ରମିୟ ବେନୀୟା ନାଇଟ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପନ। ନବରଙ୍ଗପୁର ସିୱାଇ ତରଫରୁ ଜେଏଲସି ପଡ଼ିଆରେ ନାଇଟ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପନ। ଏହି ଉଦଯାପନରେ ଅତିଥି ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ଅନ୍ଧାରୀ, ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର, ଶ୍ରୀ ସୁନୀଲ ସାହୁ, ଶ୍ରୀ ସଚି ଚୌଧୁରୀ, ଅର୍ଜୁନ ତ୍ରିପାଠୀ, ଦିବ୍ୟଦାନ ସୁନା, ନବରଙ୍ଗପୁର ଚର୍ଚ୍ଚ ଡିନ୍ ଶ୍ରୀ ଯୁଝେଶ୍ୱର ନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉଦଯାପନ ନାଇଟ୍ କ୍ରିକେଟ ଖେଳରେ ଉପସ୍ଥିତ ରହିଥିଲେ ଓ ଖେଳ ଉଦଯାପନର ଶୁଭ ଆରମ୍ଭ କରି ନିଜେ ମଧ୍ୟ ପଡ଼ିଆ ଦୁଇ ବିଧାୟକ ଖେଳି ସିୱାଇଏ ଟିମ୍କୁ ଉତ୍ସାହିତ କରିବା ସହ ଖେଳିଥିବା ଖେଳାଳିଙ୍କୁ ଉତ୍ସାହ କରି ନିଜେ ମଧ୍ୟ ଆନନ୍ଦ ନେଉଥିଲେ। ପରିଚାଳନା କରୁଥିବା ନଗେନ୍ଦ୍ର ପଟ୍ଟନାୟକ ଅମିୟଙ୍କୁ ମନେ ପକାଇ ତାଙ୍କ ବାଲ୍ୟ ଜୀବନରୁ ଶେଷ ନିଶ୍ୱାସ ଯାଏ ମନେ ପକାଇ ଦୁଇ ପଦ ମଞ୍ଚରେ ପ୍ରକାଶ କରିଥିଲେ। ତାହା ସହ ଜିତିଥିବା କଣ୍ଡାଗାଁ ଖେଳାଳିଙ୍କୁ 30,000 ଟଙ୍କା ସହ ଟ୍ରଫି ନେଇଥିବା ବେଳେ ରନର୍ସ ଟିମ୍କୁ 20,000 ଟଙ୍କା ଓ ଟ୍ରଫି ନେଇଥିଲେ।
ତେଣୁ ବିଶେଷ କିଛି ମୁଁ ଆଉ କହୁନି, ତାଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛୁ। ଆଉ ସବୁବେଳେ ସେ ପିଲାମାନଙ୍କ ସହିତ ରୁହନ୍ତୁ, ଖେଳକୁ ଏବଂ ଖେଳାଳିମାନଙ୍କୁ ଆଗକୁ ନିଅନ୍ତୁ, ଯେପରିକି ଖେଳ ଏବଂ ଉଚିତ ହେଉନି। ତଥାପି ଆପଣମାନେ ଜାଣିଛନ୍ତି ସେଟା ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ଯେତେବେଳେ ସେ ରାଜନୀତିରେ ପାଦ ଦେଲେ।
ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ଭଟ୍ଟ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।